ଗୌତମ ଗମ୍ଭୀରଙ୍କ ବିପକ୍ଷରେ କଡ଼ା ନିଷ୍ପତ୍ତି ନେଲା ବିସିସିଆଇ। ବିସିସିଆଇ ଠାରୁ ଝଟକା ଖାଇ କାନ୍ଦି ପକାଇଲେ ଗୌତମ ଗମ୍ଭୀର। କୋଚ୍ ପଦରୁ ବିଦା ହେବେନି ସତ, କିନ୍ତୁ ହାତରୁ ଚାଲିଯିବ ସବୁ କ୍ଷମତା। ଏଥର ବିଦେଶ ଗସ୍ତରେ ସାଙ୍ଗରେ କାହାକୁ ବି ନେଇପାରିବେନି କୋଚ୍ ଗୌତମ ଗମ୍ଭୀର। ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ବିପକ୍ଷରେ କଡ଼ା ନିଷ୍ପତ୍ତି ନେଇସାରିଛି ବିସିସିଆଇ। କହିବା ପାଇଁ ଗଲେ ଗୌତମ ଗମ୍ଭୀରଙ୍କ କୋଚ୍ ପଦ ବା କୋଚ୍ ଚାକିରି ସୂତାଖିଅରେ ଝୁଲୁଥିଲା ଆଉ ତାଙ୍କ କୋଚ୍ ପଦ ବିପଦରେ ପଡ଼ିଥିଲା। କିନ୍ତୁ ଏବେ ବିସିସିଆଇ ଯାହା ନିଷ୍ପତ୍ତି ନେଇଛି, ସେହି ନିଷ୍ପତ୍ତି ଅନୁସାରେ ଜଣାପଡ଼ିଛି ଯେ ଏବେ ବି ଟିମ୍ ଇଣ୍ଡିଆର କୋଚ୍ ରହିବେ ଗୌତମ ଗମ୍ଭୀର, କିନ୍ତୁ ତାଙ୍କ ହାତରୁ ସବୁ କ୍ଷମତା, ସବୁ ଦାୟିତ୍ୱ କାଢ଼ି ନିଆଯିବ ଆଉ ତାଙ୍କୁ ପ୍ରଭାବହୀନ କରି ବସେଇ ଦିଆଯିବ। ତେବେ ସୂଚନା ଅନୁସାରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ବା କୋଚ୍ ଗୌତମ ଗମ୍ଭୀରଙ୍କ ବ୍ୟକ୍ତିଗତ ସହାୟକ ବା ପିଏଙ୍କୁ ଦଳଠାରୁ ଅଲଗା ରହିବା ପାଇଁ ଏବେ କଡ଼ା ନିର୍ଦ୍ଦେଶ ପଠାଇଛି ବିସିସିଆଇ। ସେ ଏଣିକି ଦଳ ରହୁଥିବା ହୋଟେଲରେ ରହିପାରିବେ ନାହିଁ, ଅଲଗା ରହିବେ। ଏନେଇ ବିସିସିଆଇ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଜାତୀୟ ଗଣମାଧ୍ୟମରୁ ରିପୋର୍ଟରେ କୁହାଯାଇଛି ଯେ କୋଚିଂ ଷ୍ଟାଫ୍ର ଜଣେ ସଦସ୍ୟଙ୍କର ବ୍ୟକ୍ତିଗତ ସଚିବ, ଯିଏ ନିୟମିତ ଭାବରେ ଟିମ୍ ଇଣ୍ଡିଆ ହୋଟେଲରେ ରହିବା ଦେଖାଯାଉଥିଲା, କିନ୍ତୁ ସେ ଏବେ ଭିନ୍ନ ହୋଟେଲରେ ରହୁଛନ୍ତି। ତେବେ ସବୁ ଜାଗାରେ ଗୌତମ ଗମ୍ଭୀରଙ୍କ ସହିତ ତାଙ୍କ ପିଏ ରହିବା ଦେଖି ବିସିସିଆଇର କର୍ମକର୍ତ୍ତାମାନେ କ୍ଷୁବ୍ଧ ହୋଇଥିଲେ। ତାଙ୍କୁ ଦଳର ଚୟନକର୍ତ୍ତା ବସିଥିବା ସ୍ଥାନରେ ଦେଖିବାକୁ ମିଳିଥିଲା। ଏହି ବ୍ୟକ୍ତି ଜଣଙ୍କୁ ଆଡିଲେଡ୍ରେ ବିସିସିଆଇର ଆତିଥ୍ୟ ବକ୍ସରେ ସ୍ଥାନ ଦିଆଯାଇଥିଲା। ଟିମ୍ ଇଣ୍ଡିଆ ଦଳର ସଦସ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ପଞ୍ଚତାରକା ହୋଟେଲରେ ମଧ୍ୟ ସେ ରହୁଥିଲେ। ଏମିତିକି ଚୟନକର୍ତ୍ତାମାନେ ବସିଥିବା କାରରେ ମଧ୍ୟ ସେ ବସିଥିବା ଦେଖିବାକୁ ମିଳିଥିଲା। ତେଣୁ ବିସିସିଆଇର ଅଧିକାରୀ କହିଛନ୍ତି ଯେ ତାଙ୍କ ପାଇଁ ଚୟନକର୍ତ୍ତାମାନେ ଅଡ଼ୁଆରେ ପଡ଼ୁଥିଲେ ଆଉ ଚୟନକର୍ତ୍ତାଙ୍କ ପାଇଁ ଅଡ଼ୁଆ ସମସ୍ୟା ସୃଷ୍ଟି କରୁଥିଲା, କାରଣ ଜଣେ ଅଜଣା ବ୍ୟକ୍ତିଙ୍କର ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ଆଉ ଟିମ୍ ଇଣ୍ଡିଆ ବିଷୟରେ କଥା ହେବା ସେ ଉଚିତ ମନେ କରିନଥିଲେ। ତେଣୁ ଏବେ ବାଧ୍ୟ ହୋଇ ଗୌତମ ଗମ୍ଭୀରକୁ ଏକୁଟିଆ ଯିବା ଆସିବା କରିବା ପାଇଁ କଡ଼ା ନିର୍ଦ୍ଦେଶ ପଠାଇ ସାରିଛି ବିସିସିଆଇ। ତେବେ ଆଗକୁ ଗୌତମ ଗମ୍ଭୀର କେଉଁ ନିଷ୍ପତ୍ତି ନେଉଛନ୍ତି ଆଉ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆକୁ କେମିତି ପରିଚାଳନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।